ଏବେ ମୁଁ ଯୋଉ ଅକ୍ଷର ଲେଖିବି, ତମମାନେ ତାର ପରବର୍ତ୍ତୀ ଅକ୍ଷର କହିବ। ଚାଲ, ଏବେ ମୁଁ ଲେଖିବି ବ। କହିଲ ଦେଖି, ବର ପରବର୍ତ୍ତୀ ଅକ୍ଷର କଣ? ହଁ, ତୁ ଠିକ କହିଲୁ। ବର ପରବର୍ତ୍ତୀ ଅକ୍ଷର ହେଲା ଭ। ଏବେ ମୁଁ ଆଉ ଗୋଟେ ଅକ୍ଷର ଲେଖୁଛି। ଏଟା ହେଲା ଘ। ଘର ପରବର୍ତ୍ତୀ ଅକ୍ଷର କଣ? କିଏ କହିବ? ଉଁ। ଉଁ, ଠିକ କହିଲ। ଘର ପରବର୍ତ୍ତୀ ଅକ୍ଷର ହଉଛି ୱ। ଏବେ ମୁଁ ଆଉ ଗୋଟେ ଅକ୍ଷର ଲେଖୁଛି। ଏବେ ମୁଁ ଏଇଟା ଲେଖୁଛି। ମୂର୍ଦ୍ଧନ୍ୟ ପରବର୍ତ୍ତୀ ଅକ୍ଷର କିଏ କହିବ? କୁହ, କୁହ। ହଁ, ମୂର୍ଦ୍ଧନ୍ୟ ପରବର୍ତ୍ତୀ ଅକ୍ଷର ହେଲା ଦନ୍ତେଶ। ଏବେ ମୁଁ ଆଉ ଗୋଟେ ଅକ୍ଷର ଲେଖିବି। କହିଲ ଦେଖି, କର ପରବର୍ତ୍ତୀ ଅକ୍ଷର କଣ? ସମସ୍ତେ କୁହ। ହଁ, କର ପରବର୍ତ୍ତୀ ଅକ୍ଷର ହେଲା ଖ। ମୁଁ ଆଉ ଗୋଟେ ଅକ୍ଷର ଲେଖୁଛି। ହଁ, କିଏ କହିବ ଦେଖିଆ, ଚର ପରବର୍ତ୍ତୀ ଅକ୍ଷର କଣ? ସମସ୍ତେ କୁହ ମନ ଦେଇ। ହଁ, ଚର ପରବର୍ତ୍ତୀ ଅକ୍ଷର ହେଲା ଛ। କିଏ କହିପାରିବ ଏଇଟା କି ଅକ୍ଷର? କୁହ। ଏଇଟା ହେଲା ପ। ଆଉ ଏବେ କୁହ, ପର ପରବର୍ତ୍ତୀ ଅକ୍ଷର କଣ? କୁହ, କୁହ, ସମସ୍ତେ କୁହ। ହଁ, ପର ପରବର୍ତ୍ତୀ ଅକ୍ଷର ହଉଛି ଫ। ଠିକ ଅଛି। ଏବେ ମୁଁ ଏଇ ଅକ୍ଷରଟା ଲେଖିଲି ର। ଏବେ ତମେ ମାନେ କୁହ, ର ପରବର୍ତ୍ତୀ ଅକ୍ଷର କଣ ହବ? କୁହ, କୁହ ଜଲ୍ଦି। ମୁଁ 3 ଯାଏ ଗଣିବି। 1, 2, 3। ହଁ, ର ଠିକ କହିଲ। ର ପରବର୍ତ୍ତୀ ଅକ୍ଷର ହେଲା ଳ। ଏଇଟା କି ଅକ୍ଷର ନା ଜ। ତମେ ମାନେ କୁହ, ଜର ପରବର୍ତ୍ତୀ ଅକ୍ଷର କଣ? ହଁ, ଜ ପରେ ହେଲା ଝ। ଏଇଟା ହେଲା ଝ। ଏଇଟା ହେଲା ଅ। ଠିକ ଅ ପରବର୍ତ୍ତୀ ଅକ୍ଷର କିଏ କହିବ ନା? ଅର ପରବର୍ତ୍ତୀ ଅକ୍ଷର ହେଲା ଆ। ଠିକ। ଏଇଟା ହେଲା ଏ। ଏବେ ତମେ ମାନେ କୁହ, ଏର ପରବର୍ତ୍ତୀ ଅକ୍ଷର କଣ? କିଏ କହିପାରିବ? ହାତ ଟେକ। 3 ଯାଏ ଗଣିବି। 1, 2, 3। ହଁ, ଏର ପରବର୍ତ୍ତୀ ଅକ୍ଷର ହେଲା ଐ। ଏଇଟା ହେଲା ଟ। ଏବେ ତମେ ମାନେ ମତେ କୁହ, ଟର ପରବର୍ତ୍ତୀ ଅକ୍ଷର କଣ? କିଏ କହିପାରିବ? ହାତ ଟେକ। ଟର ପରବର୍ତ୍ତୀ ଅକ୍ଷର ହେଲା ଠ। ଏବେ ମୁଁ ଲେଖିବି ଡ। ଏବେ ତମେ ମାନେ ମତେ କୁହ, ଡର ପରବର୍ତ୍ତୀ ଅକ୍ଷର କଣ? ଡର ପରବର୍ତ୍ତୀ ଅକ୍ଷର ହେଲା ଢ। ଠିକ କହିଲ ତମେ ମାନେ। ମୁଁ ଲେଖିବି ହ। ହେଲା। ଏବେ ତମେ ମାନେ ମତେ କୁହ, ହର ପରବର୍ତ୍ତୀ ଅକ୍ଷର କଣ? ହଁ, ଠିକ କହିଲ ତମେ ମାନେ ସବୁ। ହର ପରବର୍ତ୍ତୀ ଅକ୍ଷର ହେଲା କ୍ଷିୟ। ଏଇଟା ହେଲା ଅ। ଏବେ ତମେ ମତେ କୁହ, ଓର ପରବର୍ତ୍ତୀ ଅକ୍ଷର କଣ? କିଏ କହିବେ? ଆଗେ ହାତ ଟେକ, ଟେକ, ଟେକ। ହଁ, ଓର ପରବର୍ତ୍ତୀ ଅକ୍ଷର ହେଲା ଔ। ଠିକ କହିଲ ତମେ ମାନେ। ଏଇଟା ହେଲା ହର୍ଷଉ। ଏବେ ତମେ କୁହ, ହର୍ଷଉର ପରବର୍ତ୍ତୀ ଅକ୍ଷର କଣ? ତା ପରବର୍ତ୍ତୀ ହେଲା ଦୀର୍ଘ ଉ। ଏଇଟା ହେଲା ହର୍ଷେଇ। ଏବେ ତମେ ମତେ କୁହ, ହର୍ଷେଇର ପରବର୍ତ୍ତୀ ଅକ୍ଷର କଣ? ଠିକ କହିଲ ତମେ ସବୁ।
ହର୍ଷେଇର ପରବର୍ତ୍ତୀ ଅକ୍ଷର ହେଲା ଦୀର୍ଘେଇ। ଆଉ ଏଇଟା ହେଲା ୟ। ହେଲା। ଏବେ ତମେ ମାନେ ମତେ କୁହ, ୟର ପରବର୍ତ୍ତୀ ଅକ୍ଷର କଣ? ୟର ପରବର୍ତ୍ତୀ ଅକ୍ଷର ହେଲା